ନେପାଳ ପ୍ରଧାନମନ୍ତ୍ରୀ କେପି ଓଲିଙ୍କର ଯୋଗକୁ ନେଇ ପୁଣି ବିବାଦିତ ବୟାନ। କହିଲେ, ଭାରତରେ ନଥିଲା ଯୋଗର କୌଣସି ଅସ୍ତିତ୍ୱ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଭାରତର ପଡ଼ୋଶୀ ଦେଶ ନେପାଳର ପ୍ରଧାନମନ୍ତ୍ରୀ ଓଲି ପୁଣି ବିବାଦିତ ବୟାନ ଦେଇଛନ୍ତି। ଓଲି କହିଛନ୍ତି, ଯେତେବେଳେ ବିଶ୍ୱରେ ଯୋଗର ଆରମ୍ଭ ହୋଇଥିଲା, ସେତେବେଳେ ଭାରତ ନିକଟରେ କିଛି ବି ନଥିଲା। ବାସ୍ତବରେ ଯୋଗର ଉତ୍ପତ୍ତି ନେପାଳରେ ହୋଇଥିଲା। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ନିଜ ବାସଭବନରେ ଗୋଟିଏ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଓଲି କହିଛନ୍ତି, ଯେଉଁ ସମୟରେ ଯୋଗର ଆରମ୍ଭ ହୋଇଥିଲା, ସେହି ସମୟରେ ଭାରତ ଗୋଟିଏ ମହାଦ୍ୱୀପ କିମ୍ବା ଉପମହାଦ୍ୱୀପ ଭଳି ଥିଲା। ଭାରତ ଛୋଟ ଛୋଟ ଦେଶରେ ବିଭକ୍ତ ହୋଇଯାଇଥିଲା। ତେଣୁ ଭାରତରେ ଯୋଗର ଅସ୍ତିତ୍ୱ କିଛି ବି ନଥିଲା। ତା ସହିତ ଏହି କାର୍ଯ୍ୟକ୍ରମରେ ଓଲି ଦାବି କରିଥିଲେ ଯେ ଭାରତର ବିଶେଷଜ୍ଞମାନେ ଏହାକୁ ନେଇ ତଥ୍ୟ ଲୁଚାଉଛନ୍ତି। ଅନ୍ୟପକ୍ଷରେ ନେପାଳରେ ଭାରତୀୟ ଦୂତାବାସ ପକ୍ଷରୁ ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଡିଜିଟାଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଆୟୋଜକମାନେ ଭାରତର ସ୍ୱାଧୀନତାର 75 ବର୍ଷ ଅମୃତ ଉତ୍ସବ ଦେଖାଇବା ସହ ଯୋଗ ବିଷୟରେ ବିଭିନ୍ନ ତଥ୍ୟ ଦେଇଥିଲେ। ଦୂତାବାସ ପକ୍ଷରୁ ଆୟୋଜିତ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଘରେ ଘରେ ଯୋଗର ମହତ୍ତ୍ୱ ଓ ଯାହାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କରୋନା ମହାମାରୀରୁ ରକ୍ଷା କରିବ। ଏହି କାର୍ଯ୍ୟକ୍ରମକୁ ନେପାଳର ସମସ୍ତ ଜନସାଧାରଣ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।